ଏବେ ଆମେ ତଦ୍ଧିତ ଶବ୍ଦର କିଛି କୋଶ୍ଚିନ୍ ଆନ୍ସର ଆଲୋଚନା କରିବା। ତ ଆମର ପ୍ରଥମ କୋଶ୍ଚିନ୍ ଅଛି ତଦ୍ଧିତ। ଫାଷ୍ଟ ଜାଣିବା ତଦ୍ଧିତ କ'ଣ ନା, ତଦ୍ଧିତ ହେଉଛି ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ତାକୁ ଆମେ ତଦ୍ଧିତ ବୋଲି କହିବା। ପ୍ରଥମ କୋଶ୍ଚିନ୍ ଅଛି, ଅଛି ଅର୍ଥରେ ଆ ପ୍ରତ୍ୟୟଯୁକ୍ତ ଶବ୍ଦ କେଉଁଟି? ଦାଢ଼ିଆ, କାହାଳିଆ, ଟାଙ୍ଗରା, ସରୁଆ। ଅଛି ଅର୍ଥରେ ଆ ପ୍ରତ୍ୟୟ ହେଉଛି କ'ଣ ହବ ନା ଆମର ଦାଢ଼ିଆ। ସନାତନ ଆର ମୂଳ ଶବ୍ଦଟି କ'ଣ? ତ ତଦ୍ଧିତ ହେଉଛି କ'ଣ? ଶବ୍ଦ ସହିତ ପ୍ରତ୍ୟୟ। ତାହେଲେ ସନାତନର ମୂଳ ଶବ୍ଦ କ'ଣ ହବ ନା ସଦା। ସଦା ସହିତ ଅନ୍ନ ପ୍ରତ୍ୟୟ ଯୋଗ ହୋଇଛି। ପୃଥା ଶବ୍ଦରୁ ପାର୍ଥ ଶବ୍ଦ ହୋଇଛି। ପାର୍ଥ କେଉଁ ଅର୍ଥରେ ହୋଇଛି? ପାର୍ଥ ଆମେ ଜାଣିଥିବା ପୃଥାଙ୍କର ପୁଅ। ତାହେଲେ ସଠିକ ଆନ୍ସର ହେଉଛି ଆମର ପୃଥାଙ୍କର ପୁଅ। ବିଷ୍ଣୁ ଶବ୍ଦରେ ଅପ୍ରତ୍ୟୟ ଯୋଗରେ ବୈଷ୍ଣବ ଶବ୍ଦ ହୁଏ, ଏହା କେଉଁ ଅର୍ଥରେ ହୋଇଥାଏ? ବିଷ୍ଣୁ ଆଉ ବୈଷ୍ଣବ ମାନେ ଏଇଟା କ'ଣ ହବ ନା ଭକ୍ତ ଅର୍ଥରେ। ବୈଷ୍ଣବ ମାନେ ଯୋଉ ବୈଷ୍ଣବ ଧର୍ମ ଥାଏ ନା, ତ ସେଇଟା ଭକ୍ତ ଅର୍ଥରେ ହିଁ ହବ। ଗୁରୁଯୁକ୍ତ ଅ ଗୌରବ, ଏଇଟା କେଉଁ ଅର୍ଥରେ ହୋଇଥାଏ? ଗୌରବଟା ଆମର ଭାବ ଅର୍ଥରେ। ଗୌରବ ଆମେ ନିଜ ମନରୁ ଗୋଟେ ଭାବନା ଗୋଟେ ଆସିଥାଏ। ମାର୍ଗଶିର ଶବ୍ଦଟି କେଉଁ ମୂଳ ଶବ୍ଦରୁ ଗଠିତ ହୋଇଛି? ମାର୍ଗଶିର ଶବ୍ଦର ମୂଳ ଶବ୍ଦ ହେଉଛି କ'ଣ ନା ମୃଗଶିରା। ପାର୍ଥିବ ଶବ୍ଦର ବ୍ୟୁତ୍ପତ୍ତି କ'ଣ? ପାର୍ଥିବ କ'ଣ ନା ପୃଥିବୀ ଯୁକ୍ତ ଅ, ପାର୍ଥିବ। ବୈୟାକରଣ ଶବ୍ଦଟି କିପରି ନିଷ୍ପନ୍ନ ହୋଇଛି? ଯୋଉ ବ୍ୟାକରଣ ପଢ଼ାନ୍ତି, ଯେମିତି ତର୍କଶାସ୍ତ୍ରରେ ପଣ୍ଡିତ ଯିଏ ତାର୍କିକ, ସେମିତି ବ୍ୟାକରଣରେ ଯିଏ ପଣ୍ଡିତ ବୈୟାକରଣ, ତାହେଲେ ଏଇଟା କ'ଣ ହବ ନା ବ୍ୟାକରଣ ଯୁକ୍ତ ଅ। କେଉଁ ଶବ୍ଦଟି ଶୁଦ୍ଧ ଶବ୍ଦ? କାଲି ପଢିଥିଲେ ଆମେ ଭୌଗୋଳିକ, ଗରେ ଓକାର ଦିଆହବ। ନବୀନ ଶବ୍ଦରେ ଥିବା ପ୍ରତ୍ୟୟଟି କ'ଣ? ନବୀନ, ନବୀନ ଏଠି କ'ଣ ଅଛି ନା ଦୀର୍ଘଇକାର ଦିଆହେଇଛି, ମାନେ ଏଇଟା ହବ ଦୀର୍ଘେଇ ନ ଇନ ପ୍ରତ୍ୟୟ। ଅପସନ ଖ ହଉଛି ସଠିକ ଆନ୍ସର। ହର୍ଷେଇ ନା ଦୀର୍ଘେଇ ଏଥିରେ ଡାଉଟ ହବନି। ଏଠି ଯୋଉଟା ମାତ୍ରା ଥିବ ସେଇ ଅନୁସାରେ, ହର୍ଷେଇକାର ଥିଲେ ଆମେ ହର୍ଷେଇ ନେଇଥାନ୍ତେ, ଦୀର୍ଘେଇକାର ଅଛି ଆମେ ଦୀର୍ଘେଇ ମାତ୍ରା ନେବା। ଭଗିନୀ ଯୁକ୍ତ ଏୟ, ଭାଗିନେୟ, କେଉଁ ଅର୍ଥରେ ନା ଅପତ୍ୟ ଅର୍ଥରେ। ଧନଶାଳୀ ଶବ୍ଦରେ ପ୍ରତ୍ୟୟର ନାମ କ'ଣ? ଧନଶାଳୀରେ ପ୍ରତ୍ୟୟ ହେଉଛି କ'ଣ ନା ଶାଳିନୀ ପ୍ରତ୍ୟୟ। କେଉଁଟି ଠିକ୍? ପୌରୋହିତରେ ଏଇଟା କୋଉଟା ଠିକ୍ ହେବ ନା ପୌରୋହିତ, ଅପସନ ଗ। କେଉଁ ଠିକ୍ ଶବ୍ଦଟି ବାଛ? ବୃହତ୍ତମ, ବୃହତ୍ତମରେ ଦ୍ୱିତୀୟତଃ ଥିବ, ଅପସନ ଗ। କେଉଁଟି ସଠିକ ଶବ୍ଦ? 15 ନମ୍ବର କ୍ଷୁଦ୍ରତମ, କ୍ଷୁଦ୍ରତମ ହେଉଛି ପ୍ରଥମତଃ। 16 ନମ୍ବର ଦେଖିବା, ଗାଈ ଯୁକ୍ତ ଆଳ, ଗାଈ I ଗାଈଆଳ। ଏଠି ଯୋଉ ଗାଈଆଳ ଲେଖା ହେଇଛି, ଏଇଟା ଆଳଟା କେଉଁ ଅର୍ଥରେ ହେଇଛି? ଯିଏ ଗାଈ ଯୋଗାଏ ତାକୁ ଗାଈଆଳ, ଏଇଟା ତାର କ'ଣ ବୃତ୍ତି, ସେଥିପାଇଁ ଏଇଟା ହଉଛି ବୃତ୍ତି ଅର୍ଥରେ। ଏଠି ଆଇଆଳ ଲେଖିଛି, ଏଇଟା ହଉଛି ଗାଈଆଳ ହେବ। ଘଣ୍ଟ ଯୁକ୍ତକ ଇ, ଘଣ୍ଟି, ଇ ପ୍ରତ୍ୟୟ କେଉଁ ଅର୍ଥରେ କରାଯାଇଛି? ଇ ପ୍ରତ୍ୟୟ ଏଠି କ୍ଷୁଦ୍ର ଅର୍ଥରେ କରାଯାଇଛି। ମୂଲଯୁକ୍ତ ଇଆ, ମୂଲିଆ, ଏଇ ଯୋଉ ଇଆ ଅର୍ଥଟା କେଉଁ ଅର୍ଥରେ ହୋଇଛି ନା ଯିଏ ମୂଲ ଲାଗେ, ତ ସେଇଟା କ'ଣ ତାର ହଉଛି ଗୋଟେ ବୃତ୍ତି, ସେଥିପାଇଁ ଏଇଟା ହଉଛି ବୃତ୍ତି ଅର୍ଥରେ। ନିଶଯୁକ୍ତ ଉଆ, ନିଶୁଆ, ତାହେଲେ ଉଆଟା କେଉଁ ଅର୍ଥରେ? ତୁଲ୍ୟ ଅଭ୍ୟାସ ଜାତ ଅଛି। ତୁଲ୍ୟ ତ କାହାକୁ ତୁଳନା କରାଗଲାନି, ଅଭ୍ୟାସ ତ କ'ଣ ଯିଏ ନିଶ ରଖିବ ସେଟା କ'ଣ ତାର ଅଭ୍ୟାସ କି ନା, ନିଶ ଅଛି ମାନେ ଏଇଟା ଅଛି ଅର୍ଥରେ। ପୁଷ୍ୟା ନକ୍ଷତ୍ର ଯୁକ୍ତ ମାସ କ'ଣ? ପୌଷ ମାସ। ଦଶରଥଙ୍କର ପୁତ୍ର ତାଙ୍କୁ କ'ଣ କୁହାଯାଏ ନା ଦାଶରଥୀ କୁହାଯାଏ। ସମୂହ ଅର୍ଥରେ ଆଳି ପ୍ରତ୍ୟୟଟି କେଉଁଟି? କ'ଣ ନା ଦୀପାଳି। ନିମ୍ନୋକ୍ତ ମଧ୍ୟରୁ କିଏ ସ୍ୱ ଅର୍ଥରେ ବ୍ୟବହୃତ ଅପ୍ରତ୍ୟୟର ଏକ ଉଦାହରଣ? ବାନ୍ଧବ। ସ୍ୱ ପ୍ରତ୍ୟୟର ଅପ୍ରତ୍ୟୟ ହେଉଛି କ'ଣ ନା ବାନ୍ଧବ। ଅଛି ଅର୍ଥରେ ଇନ୍ ପ୍ରତ୍ୟୟରେ କିଏ ଉଦାହରଣ ନୁହେଁ? ନୁହେଁ ପଚାରିଛି, ମାନେ ମେଧାବୀ, ଧନୀ, ଗୁଣୀ, ଏ ସବୁ ହେଉଛି ଇନ୍ ପ୍ରତ୍ୟୟ ହେବ। ସଂଯମୀଟା ଏଠି ହେବ ନାହିଁ। ନିମ୍ନୋକ୍ତ ମଧ୍ୟରୁ କିଏ ଅନାଦାର ଆ ପ୍ରତ୍ୟୟରେ ଏକ ଉଦାହରଣ? ଆ ପ୍ରତ୍ୟୟ ହରିଆ। ଚୈତ ମାସର ଜାତ ଯିଏ, ତାକୁ କ'ଣ କୁହାଯାଏ? ଚଇତାଳି। ଅଭ୍ୟାସ ଅର୍ଥରେ ଉଆ ପ୍ରତ୍ୟୟ କେଉଁଟି? ଅଭ୍ୟାସ, ଯିଏ ମିଛ ସବୁବେଳେ କୁହେ, ତାର ଏଇଟା ଅଭ୍ୟାସ ହେଇଗଲାଣି, ତାହେଲେ ମିଛୁଆ। ବୃତ୍ତି ଅର୍ଥରେ ଇ ପ୍ରତ୍ୟୟ ଯୁକ୍ତ ଶବ୍ଦ କେଉଁଟି? ବୃତ୍ତି ଅର୍ଥରେ ଇ ପ୍ରତ୍ୟୟ, ବୃତ୍ତି ହେଉଛି ଚାକିରି। ଚାକିରିରେ ଆମର କ'ଣ ହେଇଛି? ଏଠି ରରେ କ'ଣ ହେଇଛି ନା ହର୍ଷେଇକାର ଦିଆହେଇଛି, ମାନେ ଏଇଟା ହବ କ'ଣ? ଇ ପ୍ରତ୍ୟୟ, ହର୍ଷେଇ, ଚାକିରି। ଯୋଗ୍ୟ ଅର୍ଥରେ ଜ୍ୟ ପ୍ରତ୍ୟୟ ଯୁକ୍ତ ଶବ୍ଦଟି କେଉଁଟି? ଯୋଗ୍ୟ ଅର୍ଥରେ ଜ୍ୟ ପ୍ରତ୍ୟୟ ଯୁକ୍ତ ଶବ୍ଦ ହେଉଛି କ'ଣ? ବଧ୍ୟ। ଦୈତ୍ୟ ଏଠାରେ ଜ୍ୟ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅପତ୍ୟ ଅର୍ଥରେ। ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦକୁ କି ଶବ୍ଦ କୁହାଯାଇଥାଏ? ତଦ୍ଧିତାନ୍ତ। ତଦ୍ଧିତାନ୍ତ ପଦଟିକୁ ବାଛ। ତଦ୍ଧିତାନ୍ତ ପଦଟି କୋଉଟା ବାଛିବା ନା ସର୍ପ, କୁମ୍ଭକାର, ସଂସାର। ଏଠି ସବୁ ଉପସର୍ଗ ଲାଗିଛି, ସମ ଉପସର୍ଗ ଲାଗିଛି। ସର୍ପର ସେମିତି ସବ୍ ଶବ୍ଦ ହବନି, କିନ୍ତୁ ସୌରର କ'ଣ ହବ ନା ସୁର ପ୍ରଥମେ ହବ। ତ ଏଇଟା ସୌର ହଉଛି କ'ଣ ଗୋଟେ ତଦ୍ଧିତ ଶବ୍ଦ। କେଉଁଟି ତଦ୍ଧିତାନ୍ତ ପଦ ନୁହେଁ? ଦୈନିକ, ଏଠି ଦିନ ଆସିବ। ଦୈନିକରେ ଏଠି ଦିନ ଆସୁଛି। ତୈଳିକ, ତିଳ, ମୌଳିକ। ଏଠି ଶାସକ କ'ଣ ହବ ନା ଗୋଟେ ତଦ୍ଧିତ ପଦ ହେବ ନାହିଁ। ଅପତ୍ୟ ଅର୍ଥରେ ଅପ୍ରତ୍ୟୟ ହୋଇଥିବା ଶବ୍ଦଟିକୁ ଦେଖିବା। ଅପ୍ରତ୍ୟୟ ଅପତ୍ୟ ଅର୍ଥରେ କୋଉଠି ହେଇଛି ନା ବାସୁଦେବ। ବୈଷ୍ଣବ ଏଠାରେ କେଉଁ ପ୍ରତ୍ୟୟ ଯୁକ୍ତ ହେଇଛି? ଭକ୍ତ ଅର୍ଥରେ ଅପ୍ରତ୍ୟୟ ଯୁକ୍ତ ହେଇଛି। ଭକ୍ତ, ବୈଷ୍ଣବ ବା ବିଷ୍ଣୁଙ୍କର ଉପାସକ ଯିଏ। ପୌଷ ଏଠାରେ ଥିବା ମୂଳ ଶବ୍ଦଟି କ'ଣ? ପୁଷା। ପୃଥିବୀ ଯୁକ୍ତ ଅ କ'ଣ ହବ ନା ପାର୍ଥିବ। ନିବାସ ବା ଜାତ ଅର୍ଥରେ ଅପ୍ରତ୍ୟୟ ଯୁକ୍ତ ହୋଇଥିବା ଉଦାହରଣଟି କ'ଣ? ନିବାସ ବା ଜାତ ହେଉଛି କ'ଣ ନା ରାକ୍ଷସ। ବୟାକରଣ ଏଠାରେ କେଉଁ ଅର୍ଥରେ କେଉଁ ପ୍ରତ୍ୟୟ ଯୁକ୍ତ ହୋଇଛି? ଏଠାରେ ଜ୍ଞାନ ବା ଅଧ୍ୟୟନ ଅର୍ଥରେ ଅପ୍ରତ୍ୟୟ ହୋଇଛି, ବ୍ୟାକରଣ ପଢ଼ାନ୍ତି। ଅକସ୍ମାତ ଜାତ ଏକ ପଦରେ କ'ଣ ହବ ନା ତାତ୍କାଳିକ, ହଠାତ୍, ସହସା, ଆକସ୍ମିକ। ଯିଏ ଅକସ୍ମାତ ଜାତ ହେଲା, ଏକ ପଦରେ ଆମେ କ'ଣ କହିବା ନା ଆକସ୍ମିକ। ସୁମିତ୍ରାଙ୍କର ପୁତ୍ରକୁ କିଏ କ'ଣ କୁହାଯାଇଥାଏ? ଯିଏ ସୁମିତ୍ରାଙ୍କ ଠାରୁ ଜନ୍ମ ହୋଇଛନ୍ତି ତାଙ୍କ ନା ସୌମିତ୍ରେୟ। ଜାତୀୟ ଏଠାରେ ପ୍ରଯୁକ୍ତ ହୋଇଥିବା ପ୍ରତ୍ୟୟଟି ଚିହ୍ନ। ଜାତୀୟରେ କ'ଣ ହେଇଛି ଆମର? ଇୟ ପ୍ରତ୍ୟୟ ହୋଇଛି। ଭଣଜା ଅର୍ଥ ପ୍ରକାଶ କରୁଥିବା ଶବ୍ଦଟି କ'ଣ ହେବ? ଭାଗିନେୟ, ଭଗିନୀର ପୁତ୍ର ଯିଏ। ଆତ୍ମା ସମ୍ବନ୍ଧୀ ଏକ ପଦରେ କ'ଣ ହେବ? ଆତ୍ମଜ। ସାର୍ବଜନୀନ ଏଠାରେ ଥିବା ମୂଳ ଶବ୍ଦଟି କ'ଣ? ସର୍ବ, ସର୍ବଜନ, ଜନ କେଉଁଟି ନୁହେଁ। ସାର୍ବଜନୀନର ମୂଳ ଶବ୍ଦ କ'ଣ ହେବ ନା ସର୍ବ। ରାଧାଙ୍କର ପୁତ୍ର ଏକ ପଦରେ କ'ଣ ହେବ ନା ରାଧିକା। ଆତିଥେୟ ଏଠାରେ କେଉଁ ଅର୍ଥରେ କେଉଁ ପ୍ରତ୍ୟୟ ହୋଇଛି? ଏଠାରେ ସମ୍ବୋଧାର୍ଥ ଅର୍ଥରେ ୟେୟ ପ୍ରତ୍ୟୟ ହୋଇଛି। ମନସୀ ଏଠାରେ ଥିବା ପ୍ରତ୍ୟୟଟି କ'ଣ ନା ସି ପ୍ରତ୍ୟୟ।